ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ସବୁଠାରୁ ବଡ଼ ଖବର, ମାଓବାଦୀଙ୍କର ବର୍ବର କାଣ୍ଡ। ଆଜି ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଏକ ବୋଲେରୋ ଗାଡ଼ିକୁ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ବା ଆଇଇଡି ଦ୍ୱାରା ବିସ୍ଫୋରଣ କରି ଉଡ଼ାଇ ଦେବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 11 ଜଣ ଆହତ ହୋଇଛନ୍ତି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ପୋଲିସ କହିବା ଅନୁସାରେ ସେ ଗାଡ଼ିରେ ଥିବା ଅଧିକାଂଶ ବ୍ୟକ୍ତି ଥିଲେ ଶ୍ରମିକ। ସେମାନଙ୍କ ମଧ୍ୟରୁ ସାଂଘାତିକ ଆହତ ହୋଇଥିବା ତିନି ଜଣଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଧନ ସିଂ ନାମଧେୟ ବ୍ୟକ୍ତି ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଦାନ୍ତେୱାଡ଼ା ପୋଲିସ ସୁପରିଟେଣ୍ଡେଣ୍ଟ ଅଭିଷେକ ପଲ୍ଲବ କହିଛନ୍ତି, ଘଟଣାଟି ସକାଳ ପ୍ରାୟ 7:30ରେ ମାଲେୱାଡ଼ି ଥାନା ଅଧୀନ ଘୋତିଆ ଗ୍ରାମ ନିକଟରେ ଘଟିଛି। ଏହା ମାଓବାଦୀମାନେ ବିସ୍ଫୋରଣ କରାଇଥିବା ଗୋଟିଏ କମାଣ୍ଡ ଆଇଇଡି ଥିଲା ବୋଲି ଆମେ ପାଇଥିବା ତାରରୁ ଜଣାପଡ଼ିଛି। ଜଣେ ମହିଳାଙ୍କ ସମେତ ଗାଡ଼ିରେ ଥିବା 12 ଜଣ ଯାକ ଏହି ବିସ୍ଫୋରଣରେ ଆହତ ହୋଇଥିଲେ। ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ପୋଲିସ ସୁପରିଟେଣ୍ଡେଣ୍ଟ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ଭବତଃ ଏସ୍ୟୁଭିଟିକୁ ମାଓବାଦୀମାନେ ପୋଲିସ ଗାଡ଼ି ଭାବେ ଭୁଲ କ୍ରମେ ଆକ୍ରମଣ କରିଛନ୍ତି। ଉକ୍ତ ଗାଡ଼ିରେ ମଧ୍ୟପ୍ରଦେଶର ବାଲାଘାଟରୁ ଶ୍ରମିକମାନେ ତେଲେଙ୍ଗାନାକୁ ଯାତ୍ରା କରିଥିଲେ। ନାରାୟଣପୁର ଓ ଦାନ୍ତେୱାଡ଼ାକୁ ସଂଯୋଗ କରୁଥିବା ଉକ୍ତ ନିର୍ମାଣାଧୀନ ରାସ୍ତାରେ ଯାତ୍ରା କରିବା ଲାଗି କୌଣସି ପୋଲିସ ଗାଡ଼ିକୁ ଅନୁମତି ମିଳିନାହିଁ। ଗାଡ଼ିର ଚାଳକ ଗୁଗୁଲ ମ୍ୟାପ୍ ଅନୁସାରେ ଯାତ୍ରା କରୁଥିଲା ବେଳେ ମାଓବାଦୀଙ୍କ ଅଞ୍ଚଳକୁ ପ୍ରବେଶ କରି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓବାଦୀମାନେ ବିସ୍ଫୋରଣ କରି ବୋଲେରୋ ଉଡ଼ାଇ ଦେବାରୁ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 11 ଜଣ ଆହତ ହୋଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ସାମ୍ନାକୁ ଆସିବ, ତାହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.